ଓଡ଼ିଶାର ବିଭିନ୍ନ ସ୍ଥାନରେ ବେଆଇନ ଗୋ ମାଫିଆଙ୍କ ଘରେ ଚଢ଼ାଉ। ଆଜି କେନ୍ଦୁଝର ପୋଲିସର ଏକାଧିକ ଦଳ 46ଟି ସ୍ଥାନରେ ବେଆଇନ ଗୋରୁ ବ୍ୟବସାୟୀଙ୍କ ବାସଭବନରେ ସମନ୍ୱିତ ଚଢ଼ାଉ କରୁଥିବା ବେଳେ ଏହି ଅଭିଯାନରେ କେଉଁଝର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଥିବା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତେଣ୍ଟୋପୋଷି ଓ କେନ୍ଦେଇ ଗ୍ରାମରେ ଚଢ଼ାଉ ଜାରି ରହିଥିବା ବେଳେ ସେହିପରି ବିଶୋଇ, କରଞ୍ଜିଆ, ଝାରପୋଖରୀ, ଚଢ଼େଇଭୋଳ ପ୍ରଭୃତି ଅଞ୍ଚଳରେ ମଧ୍ୟ ଗୋ ମାଫିଆଙ୍କ ଘର ଓ ଦୋକାନରେ ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ସମୟରେ ନଗଦ ଲକ୍ଷ ଲକ୍ଷ ଟଙ୍କା ସହିତ ସୁନା ଗହଣା ଜବତ କରାଯାଇଥିବା ସୂଚନା ମିଳୁଛି। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମୁର୍ଲା ସାହିରେ ଗୋମାଫିଆ ଶେଖ ରାଜନ ଘରେ କେନ୍ଦୁଝର ଏବଂ ଭଦ୍ରକ ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ତେବେ ଘରୁ ଜବତ ହୋଇଥିଲା ନଗଦ 70 ଲକ୍ଷ ଟଙ୍କା ଏବଂ ବିପୁଳ ପରିମାଣର ସୁନା। ତେବେ ଗୋ ମାଫିଆ ଶେଖ ରାଜନକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଶେଖ ରାଜନକୁ ଓଡ଼ିଶାର ସବୁଠାରୁ ବଡ଼ ଗୋ ମାଫିଆ ବୋଲି କୁହାଯାଉଛି। ତା ଜରିଆରେ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହୋଇଥିଲା। ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ଗୋ ମାଫିଆ ଶେଖ ରାଜନ ଘର ଚଢ଼ାଉ ହୋଇଛି। ତେବେ ନଗଦ 70 ଲକ୍ଷ ଟଙ୍କା ଜବତ ମଧ୍ୟ ହୋଇଛି। ଭଦ୍ରକ ଏବଂ କେନ୍ଦୁଝର ପୋଲିସର ମିଳିତ ଚଢ଼ାଉ ହୋଇଥିଲା ତାଙ୍କ ଘରେ। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଚଢ଼ାଉ ଆରମ୍ଭ କରାଯାଇଥିଲା। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମୁର୍ଲା ସାହିରେ ରହୁଥିବା ରାଜନର ଘର ଉପରେ ଅଚାନକ ପୋଲିସ ଚଢ଼ାଉ କରିଥିଲା। ଭଦ୍ରକ ଅଞ୍ଚଳରେ ଏହି ଗୋରୁ ମାଫିଆର ଗୋ ଚାଲାଣ, ଚୋରା ଗୋରୁ ଚାଲାଣ ସାରା ଓଡ଼ିଶା ଭିତରେ ରହୁଥିବା ବେଳେ ଅଧିକାଂଶ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲା। ତେବେ ଭଦ୍ରକର ଗୋମାଫିଆ ରାଜନର ଏହି କଳା କାରବାର ଉପରେ ପୋଲିସର ନଜର ବହୁ ଦିନରୁ ଥିଲା। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିଲା। ତେବେ ପୁରୁଣା ବଜାର ଅଞ୍ଚଳରେ ପୋଲିସ ପୁରା ଛାଉଣି ହୋଇ ରହିଛି। ଗୋମାଫିଆ ରାଜନର ଘରକୁ ଘେରି ରହିଛନ୍ତି ପୁରା 3 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ପ୍ରବେଶ ପଥରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାଜନର କଳା ସାମ୍ରାଜ୍ୟ ଉପରେ ଏବେ ଚାଲିଛି ପୋଲିସର ଛାନଭିନ। ତେବେ ଚଢ଼ାଉ ଚାଲିଥିବା ବେଳେ ସବିଶେଷ ତଥ୍ୟ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଚଢ଼ାଉ ଶେଷ ହେବା ପରେ ପୋଲିସ ତଥ୍ୟ ଦେବ ବୋଲି କୁହାଯାଉଛି। ତେବେ କେନ୍ଦୁଝର ପୋଲିସର ମୂଳ ଅଭିଯୋଗ ମୂଳେ ରାଜନ ଘରେ ଚଢ଼ାଉ ଚାଲିଛି। Bureau report, around Odisha live.